ମୋହନାରେ ବିଧାୟକ ଦାଶରଥିଙ୍କ ଜୋରଦାର ପ୍ରଚାର। ମୋହନା ବିଧାୟକ ତଥା କଂଗ୍ରେସ ପ୍ରାର୍ଥୀ ଦାଶରଥି ଗମାଙ୍ଗ ଜୋରଦାରରେ ପ୍ରଚାର କରିଛନ୍ତି। ଶୁକ୍ରବାର ମୋହନାରୁ ଏକ ବିଶାଳ ବାଇକ୍ ଶୋଭାଯାତ୍ରାରେ ବାହାରି ଲିଲିଗଡ଼, ଲୋହାଗୁଡ଼ି, ମେରାପଲ୍ଲୀ, ଶିକୁଳିପଦର, ଚାନ୍ଦିପୁଟ, ଚନ୍ଦ୍ରଗିରି, ଧାଡ଼ିଆମ୍ବ, ଅନ୍ତରବା, ଚୁଡ଼ଙ୍ଗପୁର ଓ କେଶରୀଗୁଡ଼ା ପଞ୍ଚାୟତର ବିଭିନ୍ନ ଅଞ୍ଚଳ ଗସ୍ତ କରି ପ୍ରଚାର କରିଛନ୍ତି। ଗତ 5 ବର୍ଷ ଧରି ସେ ବିଧାୟକ ରହିବା ସହ ବିଭିନ୍ନ ଅଞ୍ଚଳରେ ବିକାଶ ହୋଇଛି। ତାଙ୍କ ପ୍ରତି ବିପୁଳ ଜନସମର୍ଥନ ରହିଛି। ତାଙ୍କୁ ଲୋକେ ପୁଣି ଆଶୀର୍ବାଦ କରିବା ସହ ପୁଣି ବିଧାୟକ ନିର୍ବାଚିତ ହେଲେ ଆହୁରି ବିକାଶ କରିବ ବୋଲି ବିଧାୟକ ପ୍ରତିଶ୍ରୁତି ଦେଇଥିଲେ। ଗଜପତି ଜିଲ୍ଲାର ଉଦୟଗିରିରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା।
ପୂର୍ବତନ ଚେୟାରମ୍ୟାନ ଥିଲେ କୁମାର, ସ୍ୱର୍ଗତ କୁମାରୀ ମଲ୍ଲିକଙ୍କର ସ୍ୱାମୀ ସୋମନାଥ ମଲ୍ଲିକ, ସେ ଆଜି କଂଗ୍ରେସ ଦଳରେ ବିଧିବଦ୍ଧ ଭାବରେ ଜଏନ୍ ହେଇଛନ୍ତି। ସେଥିପାଇଁ ମୁଁ ଆମର କଂଗ୍ରେସ ଦଳ ତରଫରୁ ତାଙ୍କୁ ଉପଢୌକନ ଦେଇ ତାଙ୍କୁ ସ୍ୱାଗତ ଏବଂ ସମ୍ବର୍ଦ୍ଧନା ଜଣାଉଛି। ଆଶା କରୁଛି ମୋହନା ବ୍ଲକରେ କଂଗ୍ରେସର ବିଜୟ ପଥ ଆଗକୁ ବଢ଼ିବାରେ ସାହାଯ୍ୟ ସହାୟକ ହେବ ବୋଲି ମୁଁ ତାଙ୍କୁ ବହୁତ ବିନମ୍ର ନିବେଦନ କରିବା ସହିତ, ଧନ୍ୟବାଦ ଦେବା ସହିତ, ସ୍ୱାଗତ କରିବା ସହିତ, ଆମର ସୋମନାଥ ମଲ୍ଲିକଙ୍କ ଦ୍ୱାରା ଆମର ଅଡ଼ବା ଜୋନ୍ର ବିପୁଳ ସଂଖ୍ୟାରେ କଂଗ୍ରେସର ଭୋଟ ଅଧିକରୁ ଅଧିକ ବଢ଼ିବ ଏବଂ ଆମର ଯୋଉ କଂଗ୍ରେସର ଚିନ୍ତାଧାରା, ଶାନ୍ତି, ଧର୍ମ ରକ୍ଷାଠୁ, ଜାତି ରକ୍ଷାଠୁ ଯୋଉ ଚେଷ୍ଟା କରୁଛି କଂଗ୍ରେସ, ତା ଉପରେ ଆମକୁ ସାଥୀ ଦେବେ।
ଜିନ୍ଦାବାଦ, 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 ଜିନ୍ଦାବାଦ।
ମୁଁ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି ଯେ ଅନେକ କଥା କହିବାର ଥିଲେ ମଧ୍ୟ ବର୍ତ୍ତମାନ ସମୟର ସାପେକ୍ଷ ଅଛି। ଇଲେକ୍ସନ ଆଜି ଲାଷ୍ଟ 4ଟା ବେଳେ ଆମେ ଆଉ ପ୍ରଚାର କରିପାରିବୁ ନାହିଁ। ତେଣୁକରି ଇଲେକ୍ସନ କୋଡ ଅଫ କଣ୍ଡକ୍ଟ ଲାଗିଲା। ଯେମିତି ହେଲେ ମୁଁ ବୁଲିବି ବୋଲି ଆସିଲି। ଆପଣମାନେ ଯାହା ଦାବି ରଖିଛନ୍ତି, ସେଟାକୁ ମୁଁ ନିଶ୍ଚିତ ଭାବରେ ଦୃଷ୍ଟି ରଖିବି। ଆପଣମାନେ ସମସ୍ତେ ଜାଣିଛନ୍ତି, ବର୍ତ୍ତମାନ ସମ୍ବିଧାନ ବିଷୟରେ ଆପଣମାନେ ଜାଣିଛନ୍ତି, ମଣିପୁର ବିଷୟରେ ଆପଣ ଜାଣିଛନ୍ତି, ମଣିପୁର ଇସ୍ୟୁ କଥା ଆପଣ ଜାଣିଛନ୍ତି। ଏ ବିଜେଡି ବିଜେପି ସରକାର ଯୋଉ ପର୍ଯ୍ୟନ୍ତ ଏତେ ବଡ଼ ଘଟଣା ଘଟିଥିଲେ ମଧ୍ୟ ତାକୁ ହାହାପଦ କରିଲେ ନାହିଁ, ରାଇଟ୍ ବୋଲି ଡାକୁଥିଲେ ମଧ୍ୟ ତାଙ୍କୁ କିଛି ଆଶ୍ୱାସନ ବି ଦେଲେ ନାହିଁ, ତାଙ୍କୁ ସୁରକ୍ଷା ବି ଦେଲେ ନାହିଁ। କେବଳ ସୁରକ୍ଷା ଦେଲା ରାହୁଲ ଗାନ୍ଧୀ ଆଉ କଂଗ୍ରେସ ପାର୍ଟି। ସେ ସରକାର ନଥିଲେ ମଧ୍ୟ ସେଠିକି ଯାଇକରି ସେମାନଙ୍କୁ ସମବେଦନା ଜଣାଇଲା ଏବଂ ସେମାନଙ୍କୁ ସାହାଯ୍ୟ କରିଛନ୍ତି। ସେଇଥିପାଇଁ ଆପଣମାନଙ୍କୁ ମୋ ଅନୁରୋଧ, ଏବେ ମଧ୍ୟ ମୋର ଅଞ୍ଚଳରେ କିଛି କାଲି ଆମର ଯାକବ ବାବୁ, ଆମର ପୂର୍ବତନ ଜିଲ୍ଲା ପରିଷଦ ଦେଇକରି, ସେ କାଲି ବି ବିଭିନ୍ନ ମିଟିଂରେ ଆମେ କହୁଥିଲୁ, ଇଭେନ୍ ଏବେ ଖ୍ରୀଷ୍ଟିଆନ ବହୁଳ ଜାଗାରେ ଥିବା ଜାଗାରେ ମଧ୍ୟ ଏବେ ଚର୍ଚ୍ଚ ମଧ୍ୟ ବନ୍ଦ ହେବାକୁ ଗଲାଣି। ବନ୍ଦ ଯେମିତି କରିବାକୁ ଗଲାଣି, ଚର୍ଚ୍ଚ କରିବାକୁ ହବନି। ସେଟା ଗୋଟେ ଘଟଣା ଘଟିଛି ଆମର ନୂଆଗଡ଼ ବ୍ଲକ। ମୁଁ ସେଥିପାଇଁ ଏବେ କିଛି ଗଣ୍ଡଗୋଳ ଫଣ୍ଡଗୋଳ ହବ, ଏଥିପାଇଁ ଆପଣମାନେ ସାଇଲେଣ୍ଟ ରୁହନ୍ତୁ। ଆମେ ଇଲେକ୍ସନ ସରିଲା ପରେ ତାର ମୁକାବିଲା କରିବା ପାଇଁ ମୁଁ ନିଜେ ପଦକ୍ଷେପ ନେବି, ତମେ ବ୍ୟସ୍ତ ହୁଅନା। ତେଣୁ ତୁମର ସାଙ୍ଗରେ ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ତୁମ ସାଥିରେ ରହିଛି, କଂଗ୍ରେସ ଦଳ ରହିଛି ଏବଂ କଂଗ୍ରେସ ଦଳ ସହିତ ରହିବି। ହେଲା, ମୋ ଜୀବନ ଥିଲା ପର୍ଯ୍ୟନ୍ତ ମୁଁ କହିଛି, ପ୍ରଭଞ୍ଜନ ବାବୁକୁ ମୁଁ ମଧ୍ୟ କହିଛି, ଯେତେ ଆମର କର୍ମୀମାନଙ୍କୁ କହିଛି, ଆପଣମାନଙ୍କୁ ମଧ୍ୟ ମୁଁ କହୁଛି, ଆଉ ହାତକୁ ଛାଡ଼ି ଯାଅ ନାହିଁ। ଆମେ ରକ୍ଷା କରିବା ଆଗ ସମ୍ବିଧାନ, ଆଗେ ଆମେ ବଞ୍ଚିବା। ଆମେ ଯଦି ସମ୍ବିଧାନ ରଖିଲେ ତ ଆମେ ବଞ୍ଚିବା, ନହେଲେ ତ ବଞ୍ଚି ପାରିବା ନାହିଁ। ଜଣେ ମାତ୍ର ରାହୁଲ ଗାନ୍ଧୀ ଫାଇଟ୍ କରୁଛି ଏ ଦଳିତ, ଆଦିବାସୀ, ହରିଜନ, ଖ୍ରୀଷ୍ଟିଆନ ଲୋକମାନଙ୍କ ପାଇଁ, ଆଉ ନହେଲେ କାହାର ଦରଦ ନାହିଁ। ତେଣୁ ବିଜେପି ବିଜେଡି ମର୍ଜ ହେଇଗଲା। ଜଣେ ଜୟ ଶ୍ରୀରାମ କଲା, ଜଣେ ଜୟ ଜଗନ୍ନାଥ କଲା, ଜଣେ ଶଙ୍ଖ ଧରିଲା, ଜଣେ ଫୁଲ ଧରିଲା। ଆମର ପ୍ରଭୁଙ୍କର ଚିହ୍ନ, ଏ ଚିହ୍ନକୁ ଆପଣମାନେ ସମସ୍ତେ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ହାଇ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ହାଇ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ରାହୁଲ ଗାନ୍ଧୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ରାହୁଲ ଗାନ୍ଧୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ପ୍ରିୟଙ୍କା ଗାନ୍ଧୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ହାଇ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ହାଇ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।